Hi friends, good afternoon, welcome to my channel Lipi Anshu Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ବି ଥିବେ। ସେମିତି ଭଲରେ ଥାଆନ୍ତୁ, ଆପଣ ସେମିତି ସୁସ୍ଥ ରହିଥାନ୍ତୁ, କାରଣ ଆପଣ ସୁସ୍ଥ ରହିଲେ ଆପଣଙ୍କ ମନ ବି ଭଲ ରହିବ, ଆଉ ଆପଣଙ୍କ ମନ ଭଲ ରହିଲେ ଆପଣ ୟୁଟ୍ୟୁବ୍ ଦେଖିବାକୁ ଇଚ୍ଛା କରିବେ। ତ ଆଉ ମୁଁ ବି ଭଲ ଅଛି, ମାନେ ସେମିତି ଭଲ ଅଛି, ମନଟା ଟିକେ ଦୁଃଖ ଅଛି ଆଜି। ଆଉ ଯେବେ ତ ଦୁଃଖ ଥାଏ ମୁଁ ଆପଣଙ୍କୁ କହିଦିଏ। ଆଉ ସେ ଦୁଃଖଟା ହେଉଛି ଆଜି ମାନେ ଆମର ଗାଁ ଗ୍ରାମରେ ମୋର ଫ୍ୟାମିଲିରେ ଗୋଟେ ଫଙ୍କସନ୍ ହେଉଛି, ଯେଉଁ ଫଙ୍କସନ୍ରେ କି ମୁଁ ଯୋଗ ଦେଇପାରିନି। ଆଉ ଯୋଗ ନ ଦେବା ପଛରେ ବହୁତ ବହୁତ କିଛି କାରଣ ଅଛି, ସେଇଟା ତ ମାନେ କହି ହୁଏନି ସବୁ କିଛି। ମନ ମାନେ ଅବଶ୍ୟ ନ କହିଲେ କେହି ଜାଣିବେନି, କହିଲେ ସମସ୍ତେ ଜାଣିବେ। ତ ମୋର ଟିକେ ମାନେ ଜାଣିଥିବେ, ମନି ହେ ତ ହନି ହେ, ତ ପ୍ରୋବ୍ଲେମ୍ ଚାଲିଛି ଖାସ କରିକି ଏଇ ମନ୍ଥରେ। ଲାଇଫ୍ ସାରା ତ ସେମିତି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି, କିନ୍ତୁ ଏଇ ମନ୍ଥରେ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ମୋତେ। ମାନେ ମୋର ମାନେ ଖୋଲିକି ସେଇଟା ବିଶେଷ ମୁଁ କିଛି କହୁନି, ତ ସେଥିଲାଗି ପରିସ୍ଥିତିକି ନେଇକି ମୁଁ ଯାଇପାରିଲିନି, ଫଙ୍କସନ୍ରେ ଯୋଗ ଦେଇପାରିଲିନି। ସେଥିପାଇଁ ସୋ ସରି ମୋ ଫ୍ୟାମିଲି ଆଉ ମୋ ରିଲେଟିଭ୍ ମାନଙ୍କୁ ମୁଁ କହୁଛି, ଆଉ ସୋ ସରି ମୁଁ ଯାଇପାରିନି। ଆଉ ଆଜି ଯେଉଁ ପରିସ୍ଥିତି ପାଇଁ ମୁଁ ଯାଇପାରିଲିନି, ଏ ପରିସ୍ଥିତି ସବୁବେଳେ ରହିବନି। ଏମିତି ୟାଠାରୁ ବି ଅଧିକ ଷ୍ଟ୍ରଗଲ୍ ଲାଇଫ୍ରେ ମୁଁ ମାନେ ସାମ୍ନା କରିଛି ପରିସ୍ଥିତି, ତ ତାର ବି କିଛି ଚେଞ୍ଜେସ୍ ଆସିଛି, ଅଳ୍ପ କିଛି ହଉ କମ୍ ଟିକେ ଚେଞ୍ଜେସ୍ ଆସିଛି ମୋ ଲାଇଫ୍ରେ। ତ ଆଜିର ବି ପରିସ୍ଥିତି ତା ତୁଳନାରେ କିଛି ନୁହଁ। ତ ଭଗବାନଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ଯେମିତି ହେଲେ ବି ୟାର ବି ଚେଞ୍ଜେସ୍ ଆସିବ, ସବୁବେଳେ ଏ ଦୁଃଖ ରୁହେନି। ଆଉ ସେଥିପାଇଁ ମାନେ ମୋ ଫ୍ୟାମିଲି ମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ବି ଆଶୀର୍ବାଦ ଦରକାର, ଭଗବାନଙ୍କର ଆଶୀର୍ବାଦ ବି ଦରକାର। ଭଗବାନଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ଓକେ ଫ୍ରେଣ୍ଡସ୍, କିନ୍ତୁ ସେମାନେ ମାନେ ସେଇ ଦୁଃଖ ଭିତରେ ମୋତେ ଗୋଟେ ଖୁସି ଲାଗୁଛି। ମୁଁ ନ ଯାଇପାରିଲେ କ'ଣ ହେଲା, ମୁଁ ଜାଣିପାରିଛି ଯେ ସେମାନେ ମୋତେ କେତେ ମିସ୍ କରିଛନ୍ତି, ଆଉ ମିସ୍ କରି ସେଠି ମୋ ନାଁରେ କହିଛନ୍ତି, ତ ମୋତେ ସେଇଟା ଖୁସି ଲାଗିଲା। ମୁଁ ମୋ ନିଜ ଲୋକଙ୍କୁ ମାନେ ବହୁତ ପାଖରୁ ଜାଣି ଚିହ୍ନି ପାରିଲି ଦୁଃଖ ଭିତରେ ବି। ଆଉ ଫଙ୍କସନ୍ଟା କେଉଁ କାରଣରୁ ହେଇଥିଲା ସେମାନେ ଆମକୁ ମାନେ କହିନଥିଲେ, ସସ୍ପେନ୍ସ ରଖିଥିଲେ ସମସ୍ତଙ୍କୁ। ତାପରେ ସେଠି ଜଣାପଡ଼ିଲା ଯେ ମାନେ ସେଦିନ ଯାହାର ବି ଥିଲା, ଯାହାକୁ ନେଇକି ସେ ବି ନିଜେ ଜାଣିନଥିଲେ। ମାନେ ମୋ ବଡ଼ ବାପା ଯିଏ, ବଡ଼ ବାପାଙ୍କର ବାର୍ଥଡ଼େ ଥିଲା, ତ ତାଙ୍କୁ ବି ଜଣିଆ ହେଇନଥିଲା। ତ ଆପଣମାନେ ସମସ୍ତେ, ଆଉ ମୋର ଝିଆରୀ ବି ଶ୍ରାବଣୀ, ତାର ବି ବାର୍ଥଡ଼େ, ଜେଜ ନାତୁଣୀ ସେମାନେ ଦୁଇ ଜଣ, ଦୁଇ ଜଣଙ୍କର ଗୋଟେ ଦିନରେ ବାର୍ଥଡ଼େ, ତ ତାଙ୍କୁ ଆପଣମାନେ ସମସ୍ତେ ୱିଶ୍ କରିବେ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ଆଉ ମୁଁ ବି ତ ଦେଖିନଥିଲି, ଦେଖିଲି ଭିଡ଼ିଓ, ଗୋଟେ ଭିଡ଼ିଓଟେ ଛୋଟ କ୍ଲିପ୍ଟେ ମାନେ ମୁଁ ପଠେଇଛନ୍ତି, ସୁଟିଂ କରିଥିଲେ ସେମାନେ, ମୁଁ କହିବାରୁ ମୋ ପାଖକୁ ପଠେଇଛନ୍ତି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ହଉଛୁ ପାଞ୍ଚ ଭାଇ ଗୋଟିଏ ଭଉଣୀ। ବାପା ଚାଲିଗଲେ, ମା କହୁନ। ହଁ, ଇଏ ହେଉଛନ୍ତି ବଡ଼ ଭାଇ, ବାପା ଭଳିଆ ମାନୁ।
ଆସ ଆସ, ଠିଆ ହୁଅ।
ଛିଡ଼ା ହଉଛି।
ଆସ।
ତମେ କହୁନ କିଏ ଗୋଟେ।
ଇଏ ହେଉଛନ୍ତି ଆମ ବାପା, ଯେହେତୁ ଇଏ ହେଉଛନ୍ତି ତାଙ୍କର ସାନ ଭାଇ। ବାପାଙ୍କ ସାନ ଭାଇ, ବାପାଙ୍କର ଏମିତି ଥିଲେ, ଚାରି ଭାଇ ଥିଲେ ଯିଏକି ବାପା ସମସ୍ତଙ୍କୁ ଭଲ ପାଆନ୍ତି।
ଆମେ ପାଞ୍ଚ ଭାଇରୁ ସମସ୍ତେ ଗଲେଣି ଦୁଇ ଜଣ, ଆମେ ଅଛୁ ତିନି ଜଣ।
ଭାଇ ସେ
ବାପା ତାଙ୍କୁ ଆମେ ବାପା ଭଳି ବୁଝି ଦେଇଛୁ, ସେ ବି ଆମକୁ ସେଇଭଳି ଦେଖୁଛନ୍ତି। ସେ ଦେଖନ୍ତୁ କି ନ ଦେଖନ୍ତୁ, ଆମେ ବାପା ଭଳି ମାନିଛୁ। କିନ୍ତୁ ତାଙ୍କର ଆଜି 76 75 ବୟସ ହେଇଛି, ସେ ବି ଜାଣିନଥିବେ। ତାଙ୍କର ଏଇ ଭିତରେ ତାଙ୍କର ଦେହ ଖରାପ ହେଲା। ବହୁ ଡକ୍ଟର 2.5 ବର୍ଷ ହେଲା ଖୋଜି ଖୋଜି ବହୁତ ଡକ୍ଟର ଆମେ ଦେଖାଗଲୁ, କୌଣସି ହେଲାନି। ଗାଁ ଦେଖି ସମସ୍ତେ କହିଲେ ଯେ ଇଏ ଚାଲିଯିବେ। ଆମ ଘରେ ବି କହିଥିଲେ ଯେ ଇଏ ଚାଲିଯିବେ, ଆଉ ବଞ୍ଚିବେନି। ଯାହା ହଉ, ଆମେ ବହୁତ ଡକ୍ଟରକୁ ଦେଖା ଜଣା କରି, ବହୁତ ବିଚାର କରି ଠିକ୍ ଡକ୍ଟର ପାଖେ ବାଜିବାରୁ ଆଜି ସେ ଭଲ ହେଲେ, ସମ୍ପୂର୍ଣ୍ଣ ନୂଆ ଜନ୍ମ ପାଇଛନ୍ତି। ସେ ନୂଆ ଜନ୍ମ ଉପଲକ୍ଷେ ଆଜି ଏ ଜନ୍ମଦିନ ପାଳନ ହେଉଛି। ତା ବ୍ୟତୀତ ଆଉ କିଛି ନାହିଁ। ସେ ଯାଚିଥିଲେ ମୋର ଭଲ ହେଇକି ଆସିଲେ ମୁଁ ଗୋଟେ ଭୋଜି କରିବି ଆଉ ସବୁ ବନ୍ଧୁବାନ୍ଧବଙ୍କୁ ଡାକିବି। ଆଉ ଅସୁବିଧା ସକାଶୁ ଭଉଣୀ ଗୋଟିଏ, ସେ ଆସିପାରିଲାନି। ଯାହା ହଉ, ଆପଣମାନେ ଆସିଛ। ତା ଦେହ ଖରାପ ଅପାର, ସେ ଆସିପାରିଲାନି, ସେଥିପାଇଁ ଦୁଃଖିତ। ଯାହା ହଉ, ଆମେ ସମସ୍ତେ ମିଶିକି ଆଜି ତାଙ୍କୁ ଏଇ ସରପ୍ରାଇଜ କରିଛୁ। ଏଇଟା ଆଉ କିଛି ନାହିଁ। ହଁ, ତାର ଆଉ ନାତୁଣୀର ତ ଆଜି ହିଁ ଜନ୍ମଦିନ। ଆଉ ସେଇପାଇଁ ସମସ୍ତଙ୍କୁ ଆମେ ଉପସ୍ଥିତ ରହିକି କରିବା ପାଇଁ ଯାଉଥିଲୁ। ଆଉ ଗୋଟିଏ ଝିଅ ବି ଆମର ରହିଗଲା, କଣ ଲିପି, ତାକୁ ବି କୁହାହେଇଥିଲା। ତାକୁ ବି କହିଥିଲି ଯେ ମୁଁ ତୋ ଆସେ, ତୋର ଯୋଉ ବ୍ଲୁଟୁଥ୍ କରିଛୁ, ସେଥିରେ ଏଗୁଡ଼ା ସୁଟିଂ କରିକି ଛାଡ଼ିବୁ, ଏଥିରେ ବି ତୋର ଆସିବ। ତା ଭାଗ୍ୟ ଖରାପ, ସେ ଆସୁନି ତ ଆସିଲାନି। ଆଉ ଏଇଟା ଆଟେଣ୍ଡ କରିବା ପାଇଁ ବହୁତ ଚେଷ୍ଟା କରୁଥିଲି ସର୍ତ୍ତକୁ କହି, କିନ୍ତୁ ସେ ଆସିଲାନି। ଯାହା ହଉ, ଏମିତି କରିକି ଆମେ ଗୋଟେ ପିଙ୍କି ଆସିଛି, ପିଙ୍କି ବି ଆସିପାରିଲାନି। ଆଉ ସମସ୍ତେ ଆମେ ଗୋଟିଏ, ସମସ୍ତେ ଗୋଟେ ପରିବାରରେ କଥା। ଆମେ ସମସ୍ତେ ପରସ୍ପର ହେଇକି ଯଦି ଚଳିବା, ଏଇ ତ ବୈକୁଣ୍ଠ, ଆଉ କୋଉଠି ନାହିଁ। ଆମେ ତ ପଇସା କମାଉଛୁ, ମଣିଷ ପଇସା କମାଉଛି, ପଇସା ଖର୍ଚ୍ଚ ହେଇଯାଉଛି। ତାଙ୍କରି ପାଇଁ କେତେ ପଇସା ଖର୍ଚ୍ଚ ହେଇଛି, କୋଉଠି କୋଉଠି ଯାଇଛି, ଆମେ ବି ଜାଣିଛୁ। କିନ୍ତୁ ସମସ୍ତେ, ସିଏ ବି ଭାଇ, ସେ ବି ମୋର ଭାଇ, ଏଇ ପୁତୁରା ମାନେ ସବୁ ବୋହୂ ମାନେ, ମୁଁ ସମସ୍ତଙ୍କୁ ନିଜର ଭାଇ ଭାବେ। ଜଗନ୍ନାଥଙ୍କ ଇଚ୍ଛା, ଆମେ ଭଲରେ ଅଛୁ, ସମସ୍ତେ ଭଲରେ ଅଛନ୍ତି। ଆଗ ଦେହ ଭଲ ହେଇଗଲା, ସେଥିପାଇଁ ଆମେ ଭାରି ଖୁସି। ସେଇ ଖୁସି ଉପଲକ୍ଷେ ଆଜି କେକ୍ କଟା ହେଉଛି।
Happy birthday, happy birthday to you. Happy birthday, happy birthday, happy birthday to you. May God